ପଳେଇ ଆସିଛୁ, ବସରେ ବସିଛୁ, ଘରକୁ ପଳଉଛୁ। ଆଉ ଆମ ପୁରୀରେ ବହୁତ ମଜାମସ୍ତି ହେଲା। ମୋର ଇନଷ୍ଟାର ସାଙ୍ଗମାନେ ବି ବହୁତ ଆସିଥିଲେ। ସେମାନେ ମୋ ସାଙ୍ଗରେ ଦେଖା କରିବା ପାଇଁ, ଦେଖା ମିଳିଲା, ବହୁତ ଖୁସି ହେଲେ ସେମାନେ। ମୁଁ ବି ତାଙ୍କୁ ଦେଖିକି ବହୁତ ଖୁସି ହେଲୁ। ଆମେ ସମସ୍ତେ ଇନଷ୍ଟାର ଫ୍ରେଣ୍ଡ ମାନେ ସବୁ ମଜାମସ୍ତି କଲୁ। ଆଉ ସେମାନେ ଜାଣିଲେ ଯେମିତି ମୁଁ ଆସିଛି ପୁରୀକୁ ବୋଲିକି, ଯେମିତି ଜାଣିଦେଲେ, ସେମାନେ ସମସ୍ତେ ମୋତେ ଭେଟ କରିବା ପାଇଁ ଆସିଥିଲେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଆମେ ସମସ୍ତେ ଭେଟ ଭାଟ ହେଲୁ ଆଉ ବହୁତ ମଜାମସ୍ତି କଲୁ। ଆଉ ବାକି ଏନ୍ଜୟ, ପୁରୀର ଏନ୍ଜୟଟା ବହୁତ ଭଲ ଲାଗିଲା, କାହିଁକି ନା କି ମୋର ଇନଷ୍ଟାର ଫ୍ରେଣ୍ଡ ମାନେ ସମସ୍ତେ ମୋ ସାଙ୍ଗରେ ଭେଟ କରିବାକୁ ଆସିଲେ। ମୁଁ ଶୁଣିକିରି ମୁଁ ଆସିଛି ବୋଲିକି ତାଙ୍କୁ ବହୁତ ମାନେ ଖୁସି ଲାଗିଲା। ସେମାନେ ମୋତେ ଦେଖା କରିବାକୁ ଆସିଲେ ଆଉ ମୋତେ ଦେଖା କଲେ। ତାପରେ ଆମେ ବହୁତ ମଜାମସ୍ତି କଲୁ, ବହୁତ ଫଟୋ ଉଠେଇଲେ, ମୋ ସାଙ୍ଗରେ ବହୁତ ଭିଡ଼ିଓ କଲେ। ଆଉ ମାନେ ବହୁତ ଥର ପୁରୀ ଆସିଛି, କିନ୍ତୁ ଏତେ ମଜା ମୋତେ ମିଳିନଥିଲା। କିନ୍ତୁ ମୋ ସାଙ୍ଗମାନେ ସବୁ ୟୁଟ୍ୟୁବ୍ର ଇନଷ୍ଟାର ଫ୍ରେଣ୍ଡ ମାନେ ମୋତେ ସବୁ ମାନେ ଆସିକି ମୋତେ ଦେଖା କରିବାକୁ ଆସିଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆଉ ସେମାନଙ୍କୁ ମୁଁ ଇନଷ୍ଟାର ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ thank you କହିବି, ଆଉ ଯିଏକି ମୋତେ ଦେଖା କରିବାକୁ ଆସିଲେ। ଯାହା ହଉ, ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୋତେ ଭଲ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବେ ଆମେ ଗାଡ଼ିରେ ବସି ସାରିଲୁଣି, ଏବେ ଯାଉଛୁ ଘରକୁ। ଆଉ ପୁରୀରୁ ଛାଡ଼ିକି ଆସିଲା ପରେ ବହୁତ ମନ କଷ୍ଟ ହେଲା, ବହୁତ ଦୁଃଖ ଲାଗିଲା। ଲାଗୁଥିଲା ଆଉ 2-3 ଦିନ ରହିଯିବା ପାଇଁ, କିନ୍ତୁ କ'ଣ କରିବା, ଆମେ ତ ସାଂସାରିକ ଲୋକ। ଘରେ 3 ଦିନ ଆସିକି ରହିଲୁ ଘର ଛାଡ଼ିକିରି, ଏବେ ତ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଯାଉଛୁ। ଆଉ ମୁଁ ଏଇଠି ବସିଛି, ଆଉ ଦୀପୁ ହେରିକା, ଦୀପୁ, ଚଗିଲି, ଆଦି ଏଇଠି ବସିଛନ୍ତି। ଏପଟ ସିଟ୍ରେ ଦେଖିଦିଅ।